ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ ରେଜଲ୍ଟକୁ ନେଇକି ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ସ ରହିଛି ଯେ କେବେ ଆପଣଙ୍କ ରେଜଲ୍ଟ ଆସିବ। ରେଜଲ୍ଟ ଆପଣଙ୍କର 25 ମାର୍ଚ୍ଚରେ ଆସିବାର ଥିଲା, କିନ୍ତୁ ଏବେ 1 ଏପ୍ରିଲ ଆପଣଙ୍କର ହେଇଗଲାନି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ରହିଛି ଆପଣଙ୍କ ରେଜଲ୍ଟ ଦେଖିବା ପାଇଁ ମିଳୁନାହିଁ। ସେପଟେ ପୁଣି ଆପଣଙ୍କର CST result ମଧ୍ୟ କେବେ ପ୍ରକାଶ ପାଇବ, ତାହାର ମଧ୍ୟ କୌଣସି ଆପଣଙ୍କର ନ୍ୟୁଜ୍ ଏପର୍ଯ୍ୟନ୍ତ ଦେଖାଦେଇ ନାହିଁ। ତେଣୁ ଆମେ ଏଠାରେ ଡିସ୍କସ୍ କରିବା ଯେ କାହିଁକି ଆପଣଙ୍କର ଓଷ୍ଟେଟ୍ ରେଜଲ୍ଟ ଆସିବାରେ ଡେରି ହେଉଛି, କେବେ ସୁଦ୍ଧା ଆପଣଙ୍କ ରେଜଲ୍ଟଟି ଦେଖିବା ପାଇଁ ଆପଣଙ୍କୁ ମିଳିପାରେ, ଆଉ ସବୁ ଯେଉଁ ୟୁଟ୍ୟୁବରେ ଚାଲିଛି ତାହା ଉପରେ ମଧ୍ୟ ଆମେ ଡିସ୍କସ୍ କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେଉଁମାନେ ବି ଓଷ୍ଟେଟ୍ ଏସ୍ର ଏକ୍ଜାମ୍ ଦେଇଛନ୍ତି, CST ଆଶା ହେଇଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ତ ବିଲକୁଲ ବି ଭୁଲିବା ନାହିଁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି, ସେମାନେ ଭିଡ଼ିଓସ୍ ଯେଉଁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କୁ ଅନୁରୋଧ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିଲେ କୌଣସି ଆପଣଙ୍କର ପଇସା କଟିବ ନାହିଁ। ଏହା ସମସ୍ତଙ୍କ ପାଖରେ ଫ୍ରି ରହିଅଛି। ତ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମମାନଙ୍କୁ ମଧ୍ୟ ମୋଟିଭେସନ୍ ମିଳିପାରିବ ଆପଣଙ୍କ ପାଇଁ ଏହିପରି ଭାବରେ ଭିଡ଼ିଓସ୍ ଆଣିବା ପାଇଁ। ତ ନିଶ୍ଚିତ ଭାବରେ ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି କହୁଛନ୍ତି ରେଜଲ୍ଟ ଆଜି ଆସିବ, କାଲି ଆସିବ, କାହାରି ପାଖରେ ଠିକ୍ ନ୍ୟୁଜ୍ ନାହିଁ ଯେ ରେଜଲ୍ଟ ଆପଣଙ୍କର କେବେ ଆସିବ। ସେମାନେ କେବଳ ଯେଉଁ ରହିଅଛି ଭ୍ୟୁଜ୍ ପାଇବା ପାଇଁ ଭିଡ଼ିଓସ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ରେଜଲ୍ଟ ଯେଉଁ ଆସିବ, BSE Odisha ତରଫରୁ ଏପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଦିଆଯାଏ ନାହିଁ। ସୁନ୍ ଆପଣଙ୍କର ଆସିଯିବ, ଏହାର ତ ଆପଣଙ୍କ କୌଣସି ଡାଉଟ୍ ନାହିଁ। ଏପ୍ରିଲ 5 ପୂର୍ବରୁ ଆପଣଙ୍କୁ ପ୍ରାୟତଃ ଦେଖିବା ପାଇଁ ମିଳିଯାଇପାରେ। ଡେରି କ'ଣ ପାଇଁ ହେଉଛି, ଯଦି ଆମେ ଏଠାରେ ଡିସ୍କସ୍ କରିବାକୁ ଯିବା, ତାହେଲେ ଦେଖନ୍ତୁ, 10th exam ମଧ୍ୟ ଆପଣଙ୍କର ପାଖେଇ ଆସିଲାଣି। ତେଣୁ 10th ଏକ୍ଜାମ୍ର ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରିପାରେସନ୍ ରହିଛି, ତାପରେ କ୍ୱେଶ୍ଚନ୍ର ଯେଉଁ ଆପଣଙ୍କର ପ୍ରିପାରେସନ୍ ଚାଲିଛି, ତେବେ ଏଇସବୁ ଆପଣଙ୍କର କାର୍ଯ୍ୟରେ BSE ଓଡ଼ିଶାର ବହୁତ ସାରା ଆପଣଙ୍କର ଟାଇମ୍ ଇନଭେଷ୍ଟ ହେଇଯାଉଛି। ତେଣୁ ଓଷ୍ଟେଟ୍ ରେଜଲ୍ଟରେ ଆପଣଙ୍କର ଯେଉଁ ରହିଛି 80% କାମ ସରିଛି, କେବଳ ଆପଣଙ୍କର 20% କାମ ବାକି ଅଛି। ସେଇ କାମ କରିବାରେ କିଛି ସମୟ ଆପଣଙ୍କର ଯେଉଁ ରହିଛି ଲାଗୁଅଛି। ତେଣୁ ନିଶ୍ଚିତ ଭାବରେ ସେଇ କାମକୁ ଫୁଲଫିଲ୍ କରିବା ପାଇଁ ଆଉ କିଛି ଦିନ ପ୍ରାୟତଃ ଆପଣଙ୍କର ଲାଗିପାରେ, 4 ଟୁ 5 ଡେଜ୍ ଆପଣଙ୍କର ଲାଗିପାରେ। ଏପ୍ରିଲ 5 ପୂର୍ବରୁ ଆପଣଙ୍କ ଯେଉଁ ରହିଛି ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବାର ସମ୍ପୂର୍ଣ୍ଣ ଭାବରେ ଚାନ୍ସେସ୍ ରହିଅଛି। ଲେଟ୍ ହେବାର କାରଣ ଆପଣଙ୍କୁ ମୁଁ କହିଲି, 10th exam ଯେହେତୁ ରହିଅଛି, ତେଣୁ ଆପଣଙ୍କର ଲେଟ୍ ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖିବା ପାଇଁ ମିଳୁଅଛି। ତାପରେ ଯଦି ଆମେ କହିବା ଆପଣଙ୍କର ନେକ୍ସଟ ଓଷ୍ଟେଟ୍ କଥା, ତାହେଲେ ପ୍ରାୟତଃ ଆପଣଙ୍କର ନେକ୍ସଟ ଓଷ୍ଟେଟ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। OTET ପ୍ରାୟତଃ ଆପଣଙ୍କୁ ଦେଖିବା ପାଇଁ ନ ମିଳିପାରେ। ଯିଏ ବି କହୁଥିଲା ଆପଣଙ୍କର OTET ଆପଣଙ୍କୁ ଦେଖିବା ପାଇଁ ମିଳିବ, ଓଷ୍ଟେଟ୍ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସେମିତି ଆପଣଙ୍କର ପସିବଲ୍ ନୁହେଁ। ଆପଣଙ୍କର ଯେଉଁ ରହିଅଛି OTET, OSSTET ଏକା ସାଙ୍ଗରେ କାମ ଆପଣଙ୍କର ହୋଇପାରିବ ନାହିଁ। କାରଣ ଜାଣିଥିବେ, OTET ଠାରେ ଆପଣଙ୍କର ଓଷ୍ଟେଟ୍ରୁ ଅଧିକ ପିଲା ଆପଣଙ୍କର ଆପ୍ଲାଏ କରନ୍ତି। ତେଣୁ OTET ଆଉ ଓଷ୍ଟେଟ୍କୁ ଯଦି ଆପଣମାନେ ଗୋଟିଏ ସାଙ୍ଗରେ BSE Odisha conduct କରିବା ପାଇଁ ଚାହିଁବ, ତାହେଲେ ବହୁତ ସାରା କେଅସ୍ ହେଇଯିବ। ଆପଣଙ୍କର ଯେଉଁ ରହିଅଛି ରେଜଲ୍ଟ ଆସିବାରେ ଗୋଟେ ବର୍ଷରୁ ଅଧିକ ସମୟ ଲାଗିଯିବ। ଓଷ୍ଟେଟ୍ର ଏକ୍ଜାମ୍ ଆପଣଙ୍କର ହେଇଥିଲା, ଜାଣିଥିବେ, ମୁଁ ଜାନୁଆରୀ ଆପଣଙ୍କର ଫେବୃଆରୀରେ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଏପ୍ରିଲ ରେଜଲ୍ଟ ଆପଣଙ୍କର ଆସିପାରି ନାହିଁ। ବହୁତ କମ୍ କ୍ୟାଣ୍ଡିଡେଟ୍ସ ଥିଲେ ମଧ୍ୟ ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆପଣ ତ ଆସିପାରି ନାହିଁ। ତାପରେ OTETରେ ତ ଆପଣଙ୍କର ଲକ୍ଷ ଲକ୍ଷ ପିଲା ଆବେଦନ କରନ୍ତି, ତେବେ ସେଥିରେ ଆପଣଙ୍କୁ କେତେ ସମୟ ଲାଗିବ ଆପଣ ଜାଣିପାରୁଥିବେ। ତେଣୁ ଆପଣଙ୍କର OTET ଯେଉଁ ରହିଛି ଏଥର ଆପଣଙ୍କୁ ଟିକେ ଡେରିରେ ଦେଖିବା ପାଇଁ ମିଳିପାରେ କିମ୍ବା ନେକ୍ସଟ ଇୟର୍କୁ ମଧ୍ୟ ଦେଖିବା ପାଇଁ ମିଳିପାରେ, ଚାନ୍ସେସ୍ ରହିଅଛି। ଓଷ୍ଟେଟ୍ ଆପଣଙ୍କର ପୁଣି ଥରେ ଦେଖିବା ପାଇଁ ମିଳିପାରେ, କାରଣ CST ଆପଣଙ୍କର ପୁଣି ଥରେ ଆସୁଛି ଆଉ CST ପାଇଁ ଓଷ୍ଟେଟ୍ ନିହାତି ଦରକାର ରହିଅଛି। ଯିଏ ବି କହୁଛି ଯେ DSC ତ CST conduct କରୁଛି, ଏଥିରେ ଓଷ୍ଟେଟ୍ର କ'ଣ ସମ୍ପର୍କ ରହିଛି? ସମ୍ପର୍କ ରହିଅଛି, DSC ଆଉ ଓଷ୍ଟେଟ୍ର କନେକ୍ସନ୍ ରହିଅଛି। DSC ଆପଣଙ୍କର BSE ଓଡ଼ିଶାକୁ କହିଥାଏ ଯେ ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ଯାହାଦ୍ୱାରା କି ସମସ୍ତେ ଏଲିଜିବଲ୍ ହେଇପାରିବେ। ଏଲିଜିବଲ୍ ହେଲେ ସିନା ସେମାନେ ଆପଣଙ୍କର CSTରେ ଫର୍ମ ଫିଲ୍ଅପ୍ କରିବେ ଆଉ DSC ଓଡ଼ିଶାକୁ ପଇସା ମିଳିବ। ଆପଣମାନେ ତାହା ବୁଝିବା ଦରକାର। ଯିଏ ବି ନ ବୁଝି ସୁଝି କହୁଛି, ତାକୁ ମୁଁ କହିବାର ଏଠାରେ କହୁଅଛି ଯେ ଦେଖନ୍ତୁ, ଆପଣମାନେ ଯାହା ବି କହୁଛନ୍ତି ବୁଝି ସୁଝି କୁହନ୍ତୁ। ଏପରି ଭାବରେ ଯେଉଁ ରହିଛି ଫେକ୍ ଆପଣମାନେ ସ୍ପେକୁଲେସନ୍ ଲଗାନ୍ତୁ ନାହିଁ। ତାପରେ ଆପଣଙ୍କର ଯେଉଁ ରହିଛି CSTର ରେଜଲ୍ଟ କଥା ଯଦି ମୁଁ କହିବା, ତା ପାଇଁ ଗୋଟେ ଡିଫରେଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତା ପାଇଁ ଆପଣ ଚିନ୍ତା କରିବାର ନାହିଁ। ଓଷ୍ଟେଟ୍ ରେଜଲ୍ଟ ଆପଣଙ୍କୁ ବହୁତ ଜଲ୍ଦି ଦେଖିବା ପାଇଁ ମିଳିଯିବ, ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।